ବାହାବେଦୀରୁ ପ୍ରେମିକ ସହ କନ୍ୟା ଫେରାର। ବଲାଙ୍ଗୀର ସହର ବ୍ରାହ୍ମଣପଡ଼ାରେ ଘଟିଛି ଏଭଳି ଘଟଣା। ଗତକାଲି ତୁଷୁରା ଥାନା ମୁକୁନ୍ଦପୁରର ପ୍ରେମ କୁମାର ମାଝୀ ବ୍ରାହ୍ମଣପଡ଼ାର ଲିଜା ମହାକୁରଙ୍କ ସହ ବିବାହଘର ହୋଇଥିଲା। ରୀତିନୀତି ଅନୁଯାୟୀ ବରଯାତ୍ରୀ ଆସିଥିଲେ, ବରପକ୍ଷ ବାହାଘର ମଧ୍ୟ ହେଲା। ବିଦାୟର କିଛି ସମୟ ପୂର୍ବରୁ ଫେରାର ମାରିଲା କନ୍ୟା। ଗୋଟିଏ ବାଇକ୍ରେ ପ୍ରେମିକ ସହ ବସି ଫେରାର ହୋଇଗଲା କନ୍ୟା। ଫେରାର ବେଳର ସିସିଟିଭି ଭିଜୁଆଲ ଏବେ ସାମ୍ନାକୁ ଆସିଛି। ଏନେଇ ବଲାଙ୍ଗୀର ଟାଉନ ଥାନାରେ ଏତଲା ଦେଇଛନ୍ତି ବର। ଟାଉନ ଥାନା ପୋଲିସ ଘଟଣାର ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ବାହାବେଦୀରୁ ପ୍ରେମିକ ସହ କନ୍ୟା ଫେରାର। ଆପଣ ସିସିଟିଭିରେ ଭିଜୁଆଲ ବର୍ତ୍ତମାନ ସମୟରେ ଯାହା ସାମ୍ନାକୁ ଆସୁଛି, ଅର୍ଥାତ୍ ଭାଇରାଲ ହେଉଛି, ତାର ଚିତ୍ର ଆପଣ ଦେଖୁଛନ୍ତି ଯେ ବାହାଘର ଶେଷ ହେବା ପରେ ଯେତେବେଳେ ବିଦାୟର ସମୟ ଥିଲା, ଠିକ୍ ସେହି ସମୟରେ ପ୍ରେମିକ ଆସିବା ପରେ କନ୍ୟା ତାଙ୍କ ସହିତ ଫେରାର ହୋଇଯାଇଥିବାର ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ବଲାଙ୍ଗୀର ସହର ବ୍ରାହ୍ମଣପଡ଼ାରେ ଏହି ଘଟଣା ଘଟିଛି। ଥାନା ମୁକୁନ୍ଦପୁରର ପ୍ରେମ କୁମାର ମାଝୀ, ଯିଏ ତୁଷୁରା ଥାନାର ମୁକୁନ୍ଦପୁରର ପ୍ରେମ କୁମାର ମାଝୀ ବ୍ରାହ୍ମଣପଡ଼ାର ଲିଜା ମହାକୁରଙ୍କ ସହିତ ବିବାହ ତାଙ୍କର ହୋଇଥିଲା। ରୀତିନୀତି ଅନୁସାରେ ସମସ୍ତ କାର୍ଯ୍ୟ ସମାପନ କରାଯାଇଥିଲା, ବାହାଘର ମଧ୍ୟ ହୋଇଥିଲା। କିନ୍ତୁ ବିଦାୟର କିଛି ସମୟ ପୂର୍ବରୁ ଝିଅ ଫେରାର ଥିବା କଥା ସାମ୍ନାକୁ ଆସିଲା ଏବଂ ବର୍ତ୍ତମାନ ସମୟରେ ଯେଉଁ ଭିଡ଼ିଓ ଆପଣ ଦେଖୁଛନ୍ତି ବା ସିସିଟିଭିରେ ଯେଉଁ ଫୁଟେଜ କଏଦ ହୋଇଛି, ତାକୁ ଦେଖୁଛନ୍ତି ଯେ କିଭଳି ଭାବରେ କନ୍ୟାଟି ଫେରାର ହୋଇଯାଇଛି ନିଜ ପ୍ରେମିକଙ୍କ ସହିତ। ଏହି ଘଟଣାରେ ବରପକ୍ଷ ପକ୍ଷରୁ ଏତଲା ଦିଆଯାଇଛି, ଥାନାରେ ମାମଲା ମଧ୍ୟ ରୁଜୁ କରାଯାଇଛି ଏବଂ ଏ ପୁରା ଘଟଣାର ତଦନ୍ତ ମଧ୍ୟ କରାଯାଉଛି। ଅଧିକ ତଥ୍ୟ ପାଇଁ ନୂତନ ମିଶ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼େଇ ଯାଇଛନ୍ତି। ନୂତନ, କ'ଣ ଅଧିକ ତଥ୍ୟ ରହୁଛି ଏ ବାବଦରେ?
ଦେଖନ୍ତୁ ନଳିନୀ, ଯାହା ଘଟଣା ଘଟିଥିଲା ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ବର ଜାଣିବାକୁ ପାଇଥିଲେ ଯେ କନ୍ୟା ସେଠାରେ ନାହାନ୍ତି ଏବଂ ଇଏ ସକାଳ ଭୋର ଯୋଉ 4ଟାରୁ 5:30 ଭିତର କଥା, ଯେତେବେଳେ ବାହାଘର ସରିଥିଲା, ଉଭୟ ପକ୍ଷକୁ ଯେହେତୁ ଗୁରୁବାର ଥିଲା ତାଙ୍କ ଘର ଲୋକ ଛାଡିବାକୁ ମନା କରିଥିଲେ ଏବଂ ଭୋରରୁ ପଠେଇବା ପାଇଁ ବିଚାର ହୋଇଥିଲା ଉଭୟ ପକ୍ଷରୁ ଏବଂ ସେ ଯୋଜନା ହୋଇଥିଲା। କିନ୍ତୁ ତା ପୂର୍ବରୁ ଝିଅଟି ଫେରାର ମାରିଥିଲେ, ଯାହାର ସିସିଟିଭି ଭିଜୁଆଲ ମଧ୍ୟ ସାମ୍ନାକୁ ଆସିଛି। କିନ୍ତୁ ପରବର୍ତ୍ତୀ ସମୟରେ ବର ଜାଣିବା ପରେ ବରପକ୍ଷ ପକ୍ଷରୁ ବଲାଙ୍ଗୀର ଟାଉନ ଥାନାରେ ମାମଲା ଏତଲା ଦିଆଯାଇଥିଲା, ଯାହାର ମାମଲା ରୁଜୁ କରି ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି। ବର ପକ୍ଷରୁ ଦାବି କରାଯାଉଛି ଯେ ଯାହା ସବୁ ଖର୍ଚ୍ଚ ହୋଇଥିଲା ଏବଂ ଯାହା ସେ ଦେଇଥିଲେ ସାମଗ୍ରୀ, ସୁନା ଗହଣା ଯାହା ବି ଥିଲା, ସେ ତାକୁ ଫେରସ୍ତ କରିବା ପାଇଁ ଦାବି କରିଛନ୍ତି। ଏବଂ ଝିଅ ପରିବାର ପକ୍ଷରୁ ମଧ୍ୟ ସେମାନେ ଆସିକି ଏଗ୍ରିମେଣ୍ଟ ସାଇନ କରିକି ଯାଇଛନ୍ତି, ଯାହା ଯଦି ଯେହେତୁ ଆମର ଭୁଲ ରହିଛି ଏବଂ ଯୋଉ ସାମଗ୍ରୀ ସବୁ ଦିଆଯାଇଥିଲା ତାକୁ ଫେରସ୍ତ କରାଯିବ। କିନ୍ତୁ ସବୁଠାରୁ କଥା ହଉଛି ଯେ ଯେତେବେଳେ ବାହାଘର ଠିକ ହୋଇଥିଲା, ଗତ 6 ମାସ ତଳେ ବାହାଘର ଠିକ ହୋଇଥିଲା ଏବଂ ଝିଅ ଜଣକ ପୁଅ ସହିତ ଭଲ ଭାବରେ କଥାବାର୍ତ୍ତା ମଧ୍ୟ ହଉଥିଲେ, ବୁଲାବୁଲି ମଧ୍ୟ କରୁଥିଲେ। କିନ୍ତୁ କଣ ଏଭଳି କାରଣ ରହିଲା ସେ ନିଜେ ମଧ୍ୟ ଜାଣିନଥିଲେ। ପ୍ରେମ କୁମାର ଯେତେବେଳେ ଆମେ ପଚାରିଥିଲୁ, ତାଙ୍କ କହିବା କଥା ଯେ ଏ ନେଇକି ସେ ପଚାରୁଥିଲେ ମଧ୍ୟ କୌଣସି ପ୍ରକାର କିଛି ରହିଛି କି ଅସୁବିଧା ରହିଛି କି ବାହାଘରକୁ ନେଇ, କିନ୍ତୁ କୌଣସି କଥା ସେ କହିନଥିଲେ। କେବଳ ଭଲ ଭାବରେ ବାହାଘର ହେବା ସମସ୍ତ କଥାକୁ ନେଇକି ସେମାନେ ଉଭୟଙ୍କ ମଧ୍ୟରେ କଥାବାର୍ତ୍ତା ହଉଥିଲେ। ଏଭଳି କୌଣସି ଜଣା ପଡୁନଥିଲା ଯେ ଏଭଳି କିଛି ପଦକ୍ଷେପ ସେ ଝିଅ ନେବେ ବୋଲି। ଯାହା ଆଜି ସାମ୍ନାକୁ ଆସିଛି, ସେ ମଧ୍ୟ ଆଚମ୍ବିତ ଅଛନ୍ତି ଯେ ଝିଅ ଜଣକ ବାହା ହେବା ପରେ ଫେରାର ମାରିଛନ୍ତି। ନଳିନୀ,
ବହୁତ ବହୁତ ଧନ୍ୟବାଦ ନୂତନ ତମାମ ସୂଚନା ପାଇଁ।